ଝିଅର ବାପା। ଗାଁଟା ସାରା ହଇଚଇ ପଡ଼ିଗଲା। ଢୋଲ ବାଇଦ ମହୁରୀ ବାଜାରେ କାନ ଅତଡ଼ା ପଡ଼ୁଛି। ବାଣ ରୋଷଣୀରେ ସଞ୍ଜ ବୁଡ଼ଟା ଉଦୁଉଦିଆ ଦିପହର ପରି ଦିଶୁଛି। ମଧୁପୁର ଗାଁକୁ ଏମିତି ଥାଟରେ ବର କେବେ ଆସେନି। ପୁରୁଖା ମୁରବୀ ଲୋକେ ଜମା ହୋଇପଡ଼ିଲେ। ଘନ ରାଉତ ଝିଅ ଶାରୀର ବାହାଘର। ବିଚରା ଘନ ରାଉତ କେତେ ଆଶା କରିଥିଲା, ହେଲେ ଦଇବ ସହିଲା ନାହିଁ। 2 ବରଷ ହେଲା ସେ ଆରପୁରକୁ ବାଟ କାଟିଲାଣି। ଘରକୁ ଏକା ସାରି ବୋଉ। ଝିଅ ବାହାଘର ପାଇଁ ତାକୁ ନିଦ ନାହିଁ। 2 ଦିନ ହେଲା ପାଣି ଛୁଇଁନି। ଏଡ଼େ ବକଟେ ପୁଅ ତାର ନବ। ଧଡ଼ିଆ ଶୁକୁଟା। 2 କୋଶ ବାଟ ଚାଲି କଲେଜ ପଢ଼ିବାକୁ ଯିବ। ଜମି ଚାଷବାସ ବୁଝିବ। ବାଡ଼ି ବଗିଚା କାମ କରିବ। ଭଉଣୀ ବାହାଘରରେ ଖଟି ଖଟି କଳା ପଡ଼ିଗଲାଣି। ସାଇଟା ସାରା ସଭିଏଁ ସାରି ବୋଉର ତାରିଫ କରନ୍ତି। କଥା କ'ଣ କି, ଗେରସ୍ତ ମରିଗଲା ପରେ ସେ ଭାଙ୍ଗି ପଡ଼ିଲା ନାହିଁ। ଗୋଟାଏ ନୁହେଁ କି ଦୁଇଟା ନୁହଁ, ତିନି ତିନିଟା ଝିଅ। ଶାରୀଟି ଦେଖିବାକୁ ପରୀଟିଏ ପରି। ବାପା ମଲା ବାସିଦିନ ସାଇବାଲା କହିଲେ ବାହା ଦେଇ କାମ ତୁଟାଇ ଦେବାକୁ। ହେଲେ ସାରି ବୋଉ ଶୁଣିଲା ନାହିଁ। ଝିଅକୁ ହାଇସ୍କୁଲ ପାଠ ଶେଷ କରେଇ ଦେଲା। ବାପା ଥିଲେ ସେ କଲେଜକୁ ପଠେଇଥାନ୍ତା। ଅଭାବ ଯୋଗୁଁ 2 ବରଷ ହେଲା ଘରେ ବସିଛି। ପଢ଼ୁଆ ଓ ଗୁଣର ଝିଅ ବୋଲି ଶାରୀର ଭାରି ସୁନାମ ଅଛି। କେତେ କୁଆଡ଼ୁ ବରଘର ବରଷେ ହେଲା ସାରି ବୋଉ ପାଖକୁ ଧାଇଁଛନ୍ତି। ସେ ପଢ଼ୁଆ ଜ୍ୱାଇଁ କରିବ ବୋଲି ଏତେ ଦିନ ଗଡ଼େଇଥିଲା। ଗାଁବାଲା ଦେଖେଇ ଶୁଣେଇ କେତେ କଥା କହିଲେ। ସାରି ବୋଉ ଡରିଲା ନାହିଁ। ମଣିଷ ପିଲା ପାଠ ନ ପଢ଼ିଲେ ମହାକାଳ ଫଳ। ଏତେ ଦିନକେ ଠାକୁରେ ତା ମନ କଥା ଶୁଣିଲେ। ନଈ ସେପାରି ଶିରିପୁର ଗାଁ। ରଘୁ ସାମଲ ପୁଅ ସୁବାସଟି ବି.ଏ. ପଢ଼ୁଛି। ବଡ଼ ସୁଧାର ପିଲା। ମନରେ ଗର୍ବ ଅହଙ୍କାର ଟିକିଏ ନାହିଁ। ଘରେ ଜମିବାଡ଼ି ଅଛି। ବାପା ବି ବେପାର ବଣିଜ କରି ଘରେ 2 ପଇସା ଠୁଳ କରିଛନ୍ତି। ସାରି ବୋଉ ଆଖି ବୁଜି ରାଜି ହୋଇଗଲା। ଗାଁ ଲୋକେ କହିଲେ, ଭାଗ୍ୟରେ ଥିଲେ ଏମିତି ଜ୍ୱାଇଁ ମିଳେ। ସାକ୍ଷାତ ଚନ୍ଦ୍ର ଉଦିଆ। ଶଙ୍ଖ ହୁଳୁହୁଳି ଶୁଭିଲା। ବର କନ୍ୟା ବେଦୀକୁ ଗଲେ। ସାରି ବୋଉର ପାଦ ତଳେ ଲାଗୁନଥାଏ। ଆଖିରୁ ଖୁସିରେ ଲୁହ ଝରୁଥାଏ। ନେତ ବୋଉ ପଦି ଅପାକୁ ଚାହିଁ କହିଲା, ସାରି ବୋଉଟାର ଭାଗ୍ୟ ଟାଣ, ନଇଲେ ଏମିତି ସୁରୁଖୁରୁରେ କାମ ବଢ଼ନ୍ତା ନାହିଁ। ପଦି ଅପାଟା ବଡ଼ ଅସହଣୀ। ପାନ ଖଣ୍ଡେ ଚୋବେଇ ସେ କହିଲା, ମୁଁ ଜାଣେ ଲୋ ଜାଣେ। ଘନ ପରା ମୋତେ ବଡ଼ ଭଉଣୀ ପରି ମାନ୍ୟତା କରୁଥିଲା, ସବୁ କହିଛି। ସାରି ବୋଉ ଲୁଚେଇଲେ କ'ଣ ହେବ? ଆଜି ସିନା ଭାଇଟା ନାହିଁ ବୋଲି ମୁଁ କଥା ଶୁଣୁଛି। ପଦି ଅପା ନାକ ସୁଁ ସୁଁ କରି କାନ୍ଦିଲା। ନେତ ବୋଉ ପାନ ଭଙ୍ଗା ରଖି ପଚାରିଲା, କ'ଣ ମୋ ଅପା, ଆଜି ପରା ଦିନରେ ଦୁଃଖ କରନ୍ତି ନାହିଁ? ସାରି ବୋଉ ତୁମକୁ କ'ଣ କହିଲା କି? ପଦି ଅପା ଏଣିକି ତେଣିକି ଚାହିଁ କହିଲା, ଝିଅଟାକୁ ବୁଢ଼ୀ କରି ବାହା ଦେଲା। 2 ବରଷ ହେଲା ମୁଁ ଲଗେଇଛି ମୋ ଦିଅର ପୁଅ ଶୁକୁଟା ସାଙ୍ଗରେ କରିଦେବାକୁ। ଗୋଟିଏ ପଇସା ପଡ଼ିନଥାନ୍ତା, ଓଲଟା ଶ୍ୱଶୁର ଘରର ସବୁ ବୋଝ ସେ ବୋହିଥାନ୍ତା। ନେତ ବୋଉ ଗୁଆ କାଟୁ କାଟୁ କହିଲା, ସାରି ବୋଉର ଏକା ଜିଦ୍ ପଢ଼ୁଆ ଜ୍ୱାଇଁ କରିବ। ସେଥିପାଇଁ ତ ଜମି 2 ମାଣ ବିକି ଦେଇଛି। କେମିତି ଚଳିବ କେଜାଣି? ପଛକୁ ଆଉ 2ଟା ବଢ଼ିଲା ଝିଅ ଘରେ ବଢ଼ିଛନ୍ତି ଲୋ। ପଦିଅପା ମୁହଁ ନ ଫଡ଼େଇ କହିଲା, ଯାଉନୁ, ଏ ରଙ୍ଗ ରହିଲେ ହେଲା, ପାଠରୁ କ'ଣ ଚୋପା ଛଡ଼େଇ ଖାଇବ? ରଘୁ ସାମଲକୁ ଚିହ୍ନିନୁ? ମୁଁ ତାକୁ ଜାଣେ। କେତେ ଖେଳ ଖେଳିବ ସେ, ମୁଁ ଦେଖିବି ରହ। ସାରି ବୋଉ ପିଠିରେ ପଛକୁ କିଏ ପଡ଼ିବ? ନେତବୋଉ କହିଲା, ଆଗ କାଳେ କିଏ ଏତେ ପାଠଶାଠ ଖୋଜୁଥିଲା ମୋ ଅପା? ଝିଅଟା ବି ମଉନ ମୁହିଁ। ଶାଶୁ ଘରେ କେମିତି ଚଳିବ କେଜାଣି? ତମେ ଠିକ୍ କହିଛ, ଶୁକୁଟାକୁ ବାହା ଦେଇଥିଲେ ସାରି ବୋଉ ତରି ଯାଇଥାନ୍ତା। ଏତିକିବେଳେ କମଳୀ ଆସିକରି କହିଲା, ସମସ୍ତେ ଶୀଘ୍ର ଆସ, ବେଦୀ ଉପରେ ଶାରୀର ଚେତା ବୁଡ଼ି ଯାଇଛି। ସାରି ବୋଉ ରଘୁ ସାମଲ ଗୋଡ଼ ଧରି ବାହୁନୁଛି। ପଦିଅପା ନେତ ବୋଉକୁ ଆଉ ଥରେ ଚୁମୁଟି ଦେଇ କହିଲା, ଆଲୋ ଦେଖିଲୁ, ପାଟିରୁ କଥା ସରିଛି କି ନାହିଁ, ଧରାକୁ ସରା ମନେ କଲା ସାରି ବୋଉ। ଅନି ଭୋଗ ତାରି କପାଳରେ ନାହିଁ ତ ଆଉ କ'ଣ ମୋର? ଭାଇ ନାହିଁ ବୋଲି ସିନା ଘରର ମହତ ପଦାରେ ପଡ଼ିଲା। ମୋ ଶାଶୁ ଘରେ ମୋତେ କ'ଣ କହିବେଟି? ମୁଁ କୋଉ ମୁହଁ ନେଇ ଫେରିବିଟି? ପଦିଅପା ଖୁବ୍ ଚଢ଼ା ଗଳାରେ ବାହୁନା ଆରମ୍ଭ କରିଦେଲା। କେତେବେଳୁ ସେଇଠି କୁସୁମ ଆସି ଛିଡ଼ା ହୋଇଛି। ଗାଁ ମାଇନର ସ୍କୁଲର ମାଷ୍ଟରାଣୀ କୁସୁମ। 5 ଖଣ୍ଡ ଗାଁର ଝିଅମାନଙ୍କୁ ସେ ପଢ଼ାଏ। କେତେ ଭଲ କଥା ରୋଜି ବୁଝାଇ କହେ। ଖାଲି ସେତିକି ନୁହେଁ, ବୁଢ଼ୀ ଦରବୁଢ଼ୀ ମାଇପିଙ୍କୁ ସେ ସଞ୍ଜ ବୁଡ଼େ ବସି ପଢ଼ାଏ। ଗାଁର ବୁଢ଼ା ଟୋକା ମାଇପେ ଆଉ ଝିଅମାନେ ତାକୁ ଭାରି ସମୀହ କରି ଚଳନ୍ତି। ପଦିଅପା କଥା ଶୁଣି ସେ ରାଗି ଯାଇଥିଲା। ଝିଅ ବୋହୂ ତ ହିଂସା ଭାବ ମନରୁ ଛାଡ଼ିଲେ ନାହିଁ, ମଣିଷ ହେବେ କେମିତି? ଢୋଲ ମହୁରୀ ବାଜା ଆଉ ଶୁଭୁନି, ଖାଲି ସାରି ବୋଉର କଇଁ କଇଁ ବାହାନା ଶୁଭୁଛି। କୁସୁମ ଆଖିରୁ ଲୁହ ପୋଛିଲା। ପଦିଅପା ନେତ ବୋଉ କାନରେ କହିଲା, ଏ ନିଆଁ ନାଗି ମାଷ୍ଟରାଣୀ ସବୁ ନାଟର ମୂଳ। ପାଠ ନ ପଢ଼େଇ ଷାଠ ଶିଖଉଛି। ସେଥିପାଇଁ ପରା ମୋ ଝିଅକୁ ମୁଁ ଇସ୍କୁଲ ନ ପଠେଇ ବାହା ଦେଇଦେଲି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ନେତ ବୋଉ ପଦିଅପାକୁ ଠେଲି ଦେଇ ଉଠିଗଲା। କୁସୁମ କାହିଁକି କାନ୍ଦୁଛି? ସେ ତ ଦବି ଯିବାର ଝିଅ ନୁହେଁ। ତହିଁକି ପୁଣି ବେଦୀ ପାଖରୁ ସମସ୍ତେ ଆଖି ପୋଛି ପୋଛି ଆସୁଛନ୍ତି। ଏଇ ପୋତାମୁହିଁ ପଦିଅପାଟା ସତରେ କାଳତୁଣ୍ଡି। ସାରି ବୋଉର ବିକଳ କାନ୍ଦଣା ଛାତି ଫଟେଇ ଦେଉଛି ଯେମିତି। ନେତ ବୋଉ କୁସୁମ ପାଖକୁ ଯାଇ ପଚାରିଲା, ଆଲୋ କୁମୁ, କ'ଣ ହେଲା କି? ତୁ ତ ବେଦୀ ପାଖରେ ବସିଥିଲୁ।
କୁସୁମ କହିଲା, ଅସହଣୀ ଲୋକେ ଯାହା ଚାହୁଁଥିଲେ ସେଇଆ ହେଲା। ଏବେ ତୁମେ ସମସ୍ତେ ମିଶି ସାରି ଓ ତା ବୋଉକୁ ବୁଝାଅ। ସେମାନଙ୍କ ମନରେ ବଳ ଦିଅ। ବିପଦ ବେଳରେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ପଦିଅପା କହିଲା, କେତେ ଫେଣେଇ ହେଉଛ? ନ ଦେଖିଲା ଉଆଉ ଛଅ ଫଡ଼ା। ରଘୁ ସାମଲ ଜିନିଷ ପାଇଁ ଅଡ଼ି ବସିଥିବ। ନିଅ, ଏବେ ପଢ଼ୁଆ ଜୋଇଁକୁ ଧରି ବସିଥାଅ। ଘରେ ବସିଥିବା ସବୁ ଝିଅ ବୋହୂ କୁସୁମକୁ ବିକଳରେ ଚାହିଁଥାନ୍ତି। ପଦିଅପା କଥା କାନରେ ପଶୁନଥାଏ। କୁସୁମ ଧୀର ଭାବରେ କହିଲା, ବରକୁ ତା ବାପ ବେଦୀରୁ ଉଠେଇ ନେଲେ, ହାତଗଣ୍ଠି ପଡ଼ିନି। ସବୁଯାକ ଝିଅ ବୋହୂ ଏକ ସାଙ୍ଗରେ ଚମକି ପଡ଼ି ପଚାରିଲେ, କାହିଁକି? କ'ଣ ହେଲା? କୋଉ କଥା ଅଭାବ ହେଲା? କୁସୁମ ଘଡ଼ିଏ ଗୁମ୍ ମାରି ରହିଲା। ଗୁମର ନ ଫିଟେଇଲେ ନ ଚଳେ। ପଦିଅପା ମୁହଁରେ ଖୁସି ଭାବ ଫୁଟି ଉଠୁଥାଏ। ଅନ୍ୟ ସମସ୍ତେ ଦୁଃଖରେ କୁସୁମ ମୁହଁକୁ ଚାହିଁଥାନ୍ତି। କୁସୁମ ଲୁହ ଛଳ ଛଳ ଆଖିରେ କହିଲା, ବର ବାପା କହୁଛି ବେଦୀ ପାଖରେ ମଟର ସାଇକେଲ ଦେବାକୁ, ନ ଦେଲେ ବର ବେଦୀକୁ ପଠାଇବ ନାହିଁ। ପଦିଅପା ହସି ପକେଇ କହିଲା, ଆଲୋ ନେତ ବୋଉ, ମୁଁ କହୁନଥିଲି, ଯିଏ ଯାହାକୁ ଯୋଗ୍ୟ ସେମିତି କଲେ ସିନା ମାନ ରହିବ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇଲା, କୂଳର ମାନ ମହତ ସାଇଲା। ମୋ ଭାଇ ଥିଲେ କ'ଣ ଝିଅଟା ଏମିତି ହୀନିମାନ ହୋଇଥାନ୍ତା? ଆଗେ ମହତପଣ, ପଛେ ଆଉ ସବୁ। କମଳୀ ରାଗିଯାଇ କହିଲା, ତୁ ଚୁପ୍ କର ପଦିଅପା, ଏଇଟା ଥଟ୍ଟା କରିବା ବେଳ ନୁହେଁ। ଏବେ ଆମେ କେମିତି ମଙ୍ଗୁଳା କନ୍ୟାକୁ ଉଠେଇବା ସେଇଟା ଠିକ୍ କରିବା। ପଦିଅପା ଅଣ୍ଟାରେ ହାତ ରଖି ତୁହିଁକି ପଡ଼ି କହିଲା, କିଲୋ, ତୁମେ ସବୁ କିଏ ବା? ସେ ମାଷ୍ଟରାଣୀଟା ମୋ ଭାଇ ଘରକୁ କ'ଣ କରି ପକେଇଛି କିଲୋ? ଝିଅ କି ଅଭିଆଡ଼ି ରହିଯିବ? ବର ଫେରିଯାଉ, ନବା ଯାଇ ଶୁକୁଟାକୁ ଘଡ଼ିକି ଭିତରେ ନେଇ ଆସିବ। ହେଇ, ଶୁକୁଟା ପାଠ ପଢ଼ିନି, ଅଣ୍ଡିରା ପୁଅର ବାହୁରେ ବଳ ଅଛି ତ ସବୁ ଅଛି। ସାରି ବୋଉକୁ ଡାକି କଥାଟା ଛିଡ଼େଇ ଦିଅ। କୁସୁମ କହିଲା, ପଦିଅପା, ତୁମେ ଥୟ ଧର, ଇଆଡ଼ୁ ସିଆଡ଼ୁ କଥା କହି ମୁଣ୍ଡ ଖରାପ କରନା। ସାରି ଭଳି ଝିଅ ଗୋଟିଏ ନିପଟ ମୂର୍ଖ ପୁଣି ଦୋବେଇ ବରକୁ ବାହା ହେବ? ଛି ଛି, ଝିଅ ଜୀବନଟା କ'ଣ ଏତେ ଅସାର? ପଦିଅପା ଦୁମ୍ ଦୁମ୍ ପାଦ ପକେଇ କହିଲା, ଆଲୋ, ତୁ ତ ପାଠ ପଢ଼େଇ ସବୁରି ମୁଣ୍ଡ ଖାଉଛୁ, ଏବେ ତୋରି ପାଠ ପଢ଼େଇ ବର ବାପାର ମୁଣ୍ଡକୁ ଠିକ୍ କର। ମୁଁ ଯାଉଛି ଶୋଇବି, ତୁମେ ଯଦି ମୋତେ ଖୋସାମତ ନ କରିଛ ଦେଖିବି। ପଦିଅପା ଚାଲିଗଲା, ସତେ ଯେମିତି ସେ ଗଡ଼ ଜିଣିଛି। କୁସୁମ ମୁହଁ ପୋତି ଛିଡ଼ା ହୋଇଥାଏ। କମଳୀ କହିଲା, କୁମ ଅପା, ତୁମେ ଦବିଗଲେ ଚଳିବନି, କିଛି ଉପାୟ କର। ବର ବାପାକୁ କୁହ ଆମେ ପଛରେ ମଟର ସାଇକେଲ ଦେବୁ, ବାହାଘରଟା ବଢ଼େଇ ଦିଅନ୍ତୁ। କୁସୁମ ଆଖିରୁ ଲୁହ ପୋଛି କହିଲା, ମୁଁ ସବୁ କହିଛି, ହେଲେ ଆଗରୁ ସେ ଯାହା ମାଗିଛି ସାରି ବୋଉ ଦେଇଛି। ଜମି ଦିମାଣ ବିକିଛି, ଗାଈ ବଳଦ ବନ୍ଧା ପଡ଼ିଛନ୍ତି। ଆମକୁ ସବୁ ଆଗରୁ ଲୁଚେଇଲା। ଏବେ କ'ଣ କରିବା କୁହ? ନେତ ବୋଉ ସମ୍ଭାଳି ହେଲାନି। ସେ ଉଠିଯାଇ ଖଟ ଉପରୁ ହେଁସଟା ଟେକିଦେଇ କହିଲା, ଆଲୋ ସଭିଏଁ ଆଡ଼କୁ ଅନା। ମୁଁ ପରା ସାରି ବୋଉ ସଙ୍ଗେ ସଉଦା କରିବାକୁ କଟକ ଯାଇଥିଲି। କେତେ ଜିନିଷ ଥୁଆ ହୋଇଛି ଦେଖ। ମଟର ସାଇକେଲ ମାଗିଥିଲେ ଆମେ ଏସବୁ ଆଣିନଥାନ୍ତୁ। କୁସୁମ କାବା ହୋଇ ଖଟ ଉପରକୁ ଚାହିଁଲା। ଜାଣିଲା ପାଠୁଆ ଜୋଇଁର ପାଠ ଖର୍ଚ୍ଚଠୁ ଅଧିକ ଜିନିଷ କିଣା ହୋଇଛି। ନେତ ବୋଉ ପାଟି କରି କହୁଥାଏ, ଦେଖଲୋ କୁମ, ପିତ୍ତଳ ଆଉ ରୂପା ବାସନ 2 ସଜ, ସୁଟକେସ୍ ଚାରିଟା, ଜ୍ୱାଇଁର ଗାଧୁଆ କୁଣ୍ଡ, ପ୍ୟାଣ୍ଟ, ସାର୍ଟ, କୋଟ୍, କମିଜ, ସେଥିକୁ ସୁନା ବୋତାମ, ସୁନା ହାର ଆଉ ଦୁଇଟା ମୁଦି। ନବ ଅଡ଼ି ବସି ଏଇ ଘଣ୍ଟାଟା କିଣିଲା। ସୁବାସର କୁଆଡ଼େ ଇଚ୍ଛା ଥିଲା ଏମିତି ଘଣ୍ଟା ପାଇଁ, 800 ଟଙ୍କା ପଡ଼ିଲା। କମଳୀ କହିଲା, ଆଉ ଝିଅ ପାଇଁ ଗହଣା କରିଛ ନା ନାହିଁ, ଟିକେ ଦେଖଉନ। ଅଣ୍ଟାରୁ ଚାବି କାଢ଼ି ସୁଟକେସ୍ ଖୋଲିଲା ନେତବୋଉ। ଦେଖେଇଲା କାଚ, ରୁଲି, ବାଲା ଆଉ ଦୁଇଟା ହାର, କାନଫୁଲ, ପାଉଁଜି, କେତେ କ'ଣ। ଦାମୀ ବନାରସୀ ଶାଢ଼ୀ। ସାରିବୋଉ ଭାବୁଥିଲା ଏତିକିରେ ରଘୁ ସାମଲ ଖୁସି ହୋଇଯିବ। ମଟର ସାଇକେଲ ପଛରେ ଦେବ ବୋଲି ସାରିବୋଉ କଥା ଦେଇଥିଲା। କମଳୀ କହିଲା, ବଲା ରହିଗଲ କ'ଣ ଭାଉଜ? ହେଇଟି ସେ ପଲଙ୍କ ପଛପଟେ କ'ଣ ରହିଛି? ନେତବୋଉ ଥକିଯାଇ ବସି ପଡ଼ିଲା। ମୁଁ ପାରିବିନି, ତୁ ଖୋଲିକରି ଦେଖା। ତେହିଁକି ସେଗୁଡ଼ା ଠିକ୍ ଠିକ୍ ମୁଁ କହିପାରିବିନି। କମଳୀ ସେ ସବୁ ଜିନିଷ ଉପରୁ ଚଦର ଟେକିଦେଲା। କୁସୁମ ଦେଖିଲା ଥୁଆ ହୋଇଛି ଫ୍ରିଜ୍ ଗୋଟାଏ, ତା ପାଖକୁ ଲାଗି ଟେଲିଭିଜନ, 2 ହାତ ଲମ୍ବର ରେଡ଼ିଓଟା। ସେ ଆଖି ବୁଜି ପକେଇଲା। ନେତବୋଉ କହିଲା, ମା, ଏତିକି ଆଖିରେ ଦେଖୁଛ? ମହାରଦ ଟେକିବା ଦିନରୁ ପରା ରଘୁ ସାମଲ ଜିନିଷ ମାଗୁଛି। ସାରିବୋଉ ଲୁଚେଇ ଆଗରୁ କେତେ ଦରବ ପଠେଇଛି। ଘଡ଼ି, ପଲଙ୍କ ଆଉ କଲମ ପାଇଁ ଟଙ୍କା ଦେଇଛି। ସୁବାସର ଅଛି ଯେ ହେଲେ ପୁରୁଣା ହୋଇଗଲାଣି। କୁସୁମର ମୁଣ୍ଡରେ ନିଆଁ ଲାଗିଗଲା। ରଘୁ ସାମଲ ତେବେ କ'ଣ ପୁଅକୁ ବିକି ସଉଦା କରୁଛି? ସୁବାସଟା ପଢ଼ାଶୁଣା ପିଲା, ସେ ତ ଭଲମନ୍ଦ ବୁଝୁଛି। ବାପକୁ ଆକଟ କରି ସେ କହନ୍ତା ନାହିଁ? ଜିନିଷର ଲୋଭ ମଣିଷକୁ ସତେ କେଡ଼େ ଅମଣିଷ କରିଦିଏ। ନେତବୋଉ କହିଲା, କାଲି ତ ସାରିବୋଉ କହୁଥିଲା ରଘୁ ସାମଲ ଅଡ଼ି ବସିଛି, ବରଯାତ୍ରା ଖର୍ଚ୍ଚ ପାଇଁ 1000 ନଗଦ ଟଙ୍କା ଦେଇଛି। ନଇଲେ ବର କ'ଣ ଏତେ ଜାକଜମକରେ ଆସିଥାନ୍ତା? କେତେ ସାଧ ଥିଲା ମନରେ। ସାରି ଭଲ ପାତ୍ରରେ ଉଠିଗଲେ ଆଉ ଅସୁବିଧା ରହିବନି। ସାନ ଝିଅ ଦୁଇଟାକୁ ନବ ରୋଜଗାର କରି ବାହା ଦେବ। ହେଲେ କେଉଁ କୂଳକୁ ନ ହେଲା। ସେବତୀ ସାରିର ପିଲାଦିନର ସାଥୀ। ସେ ବାହା ହୋଇ ପୁଅଟିର ମା ହେଲାଣି। ସାରି ବାହାଘରକୁ ବୁଲି ଆସିଛି। ସେ କୁସୁମ ପାଖକୁ ଯାଇ ପଚାରିଲା, କୁମ ଅପା, ସୁବାସ ପରା ଏତେ ପାଠ ପଢ଼ିଛି, ସେ କେମିତି କିଛି କହିଲା ନାହିଁ? ତୁମେ ପରା କୁହ, ପାଠୁଆ ଲୋକଙ୍କର ବୁଦ୍ଧି ବେଶୀ, ଭଲ ମନ୍ଦ ବିଚାର କରିବାର ଶକ୍ତି ଥାଏ। କୁସୁମ ଗମ୍ଭୀର ହୋଇ କହିଲା, ହଁ ସେବ, କେତେ ପଢ଼ାଶୁଣା ଲୋକ ଆମ ଦେଶରେ ନାହାନ୍ତି। ଜିନିଷକୁ ସମସ୍ତଙ୍କର ଭାରି ଲୋଭ। କଥା ଆଉ କାମରେ ବହୁତ ଫରକ। ସେବତୀ କହିଲା, ତମେ କହୁଥିଲ ଲୋକେ ଶିକ୍ଷିତ ହେଲେ ଯୌତୁକ ଉଠିଯିବ। ଏବେ ଶିକ୍ଷିତ ସଂଖ୍ୟା ବଢ଼ିଛି, ଯୌତୁକ ନେବା ବି ବଢ଼ୁଛି। ଏଥିକି କ'ଣ କିଛି ବିଧାନ ନାହିଁ? ଆମେ ଝିଅମାନେ ସବୁଦିନ ଏମିତି କଷ୍ଟ ପାଉଥିବୁ? କୁସୁମ ଉତ୍ତର ଦେଲା, ବଡ଼ ଗହନ କଥା ପଚାରିଲୁ ସେବ। ଲୋକଙ୍କର ଜିନିଷ ଲୋଭ ନ କମିଲେ ଝିଅମାନେ କଷ୍ଟ ପାଇବେ। କାହିଁକିନା ସେମାନେ ପରସ୍ପରକୁ ହିଂସା କରନ୍ତି। ଜଣଙ୍କର ବିପଦ ପଡ଼ିଲେ ଅନ୍ୟ ଜଣେ ଖୁସି ହୁଏ। ଝିଅ ବୋହୂ ଏକାଠି ନହେଲେ ଏମିତି କଷ୍ଟ ପାଉଥିବେ। ସରକାର, ପୋଲିସ, ନିୟମ କାନୁନ କିଛି କାମରେ ଆସିବନି। ଆମ ଦେଶରେ ତ କେତେ ନିୟମ ହୋଇଛି, କିଏ ଜଣେ ମାନୁଛି? ଖଣ୍ଡିକାଶ ଶୁଭିଲା। ଝିଅ ବୋହୂ ଓଢ଼ଣା ଟାଣି ବସିଲେ। କୁସୁମ ଠିଆ ହୋଇପଡ଼ିଲା। ଗାଁର ପୁରୁଖା ଲୋକ ସାଧୁ ନାୟକ, ସମସ୍ତେ ତାକୁ ଜେଜେ ବୋଲି ଡାକନ୍ତି। ସେ ବାଡ଼ି ଧରି ଛିଡ଼ା ହୋଇଛନ୍ତି। ତାଙ୍କୁ ଦେଖି କୁସୁମ କହିଲା, ଜେଜେ, ତୁମେ ଗୋଟିଏ ବ୍ୟବସ୍ଥା କର। ସାରି ବୋହୂର ବୁଦ୍ଧିକି ଦେଖ। ଆଗରୁ ରଘୁ ସାମଲ ଯାହା କହିଲେ ତାହା ଦେଲା। ଲୋଭ ତ ପ୍ରବଳ, ଏବେ ଅସଲ ବେଳେ ବାଦ ସାଧି ବସିଛି। ଜେଜେ କହିଲେ, ମୁଁ ଆଉ କ'ଣ କରିବି? ରଘୁ ସାମଲ ମୋ ପୁଅଠାରୁ ବୟସରେ ଛୋଟ। ତା ଗୋଡ଼ ତଳେ ପଡ଼ିଲି, ଶୁଣିଲା ନାହିଁ। ସୁବାସ କଥା ଛାଡ଼, ମୁହଁ ପୋତି ବସିଛି। ଟୋକାଟା ଏଡ଼େ ଟୁପୁସା ବୋଲି ଜାଣିନଥିଲି। ଏବେ କି ଉପାୟ କରିବା କହ? ସାରିବୋହୂ ପାଖରେ କେତେ ଟଙ୍କା ଅଛି ଆଗ ବୁଝ। ସାରିବୋହୂ କାନ୍ଥକୁ ଆଉଜି ଶୁଣୁଥାଏ। ଜେଜେଙ୍କ ଗୋଡ଼କୁ ଜାବୁଡ଼ି ଧରି କହିଲା, ମୋ ପାଖରେ କିଛି ନାହିଁ। ଘର ଢିଅଟା ରଘୁ ସାମଲକୁ ଲେଖିଦେଇଛି। ନବଟା ଅଣ୍ଡିରା ପୁଅ, ପାଠ ପଢ଼ିଛି। କାଲିକି ଚାକିରି କଲେ ସାନ ଝିଅ ଦୁଇଟା ଉଠିଯିବେ। ସାରି ବାହାଘର ଭାଙ୍ଗିଗଲେ ଆଉ ମୋର ଟାଣ ରହିବନି। ସାଧୁ ଜେଜେ କହିଲେ, ତୁମେ ବୁଝୁନା ବୋହୂ, କେଉଁ ବାପର ସାହସ ସାମର୍ଥ୍ୟ ଅଛି? ମା ହୋଇ ତମେ ଯଥେଷ୍ଟ କରିଛ। ହେଲେ ରଘୁ ସାମଲଟା ରାଢ଼, ଦବା ନବା କିଛି ନାହିଁ ବୋଲି କହିଲା। ଲୁଚେଇ ତୁମଠାରୁ ସବୁ ନେଲାଣି। ସେଥିପାଇଁ ବେଦୀ ଉପରେ ମଟର ସାଇକେଲ ମାଗୁଛି। ପଦିଅପା ନିଦରୁ ଉଠି ଆସି କହିଲା, ମୁଁ ସବୁ ଶୁଣିଲିଣି ଜେଜେ। ତୁମେ ମୋ ସାନ କୁହା ମାନ। କାହାକୁ ପଠେଇ ଶୁକୁଟାକୁ ନେଇ ଆସ। ମଙ୍ଗୁଳି କନିଆ କ'ଣ ଅଭିଆଡ଼ି ରହିବ? ନହେଲେ ଆମକୁ ଜହର ଆଣିଦିଅ, ଏ ମୁହଁ ଦେଖେଇ ପାରିବୁନି। ଜେଜେ ପଦିଅପା ପିଠି ଥାପୁଡ଼େଇ କହିଲେ, ତୁନି ହୁଅ, ଶୁକୁଟା ଏଠିକି ଆସି କ'ଣ କରିବ? ମୁଁ ଦେଖେ କ'ଣ କରାହେବ। ଜେଜେ ବାଡ଼ି ଠୁକ୍ ଠୁକ୍ କରି ଗାଁ ଆଡ଼କୁ ଗଲେ। ପଦିଅପା ଶୁଣେଇ କହିଲା, ହଁ, ଇଏ ସବୁ କରି ପକେଇବ। ଉପରେ ସମସ୍ତେ ସାକୁଲେଇ ହେବେ ଲୋ ହେବେ। କଥାରେ ନାହିଁ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ଭଲ ଲୋକୀପଣ ମୋତେ ଜଣାଅଛି। ସମସ୍ତେ ମଜା ଦେଖୁଛନ୍ତି। ମୁଁ ଛାଡ଼ୁନି ମ, ଛାଡ଼ୁନି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସାରି କିଭଳି ବାହା ହେଲା, ରଘୁ ସାମଲ ବାହା କରାଇବାକୁ କିଭଳି ରାଜି ହେଲା ଏବଂ କୁସୁମ ରଘୁ ସାମଲକୁ କିଭଳି ରାଜି କରାଇଲା। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।